ମା କୋଳରୁ 5 ମାସର ଶିଶୁପୁତ୍ରକୁ ଛଡ଼ାଇ ନେଲା ବାପା। ଶିଶୁପୁତ୍ର ଫଟୋକୁ ଦେଖି ଝୁରୁଛି 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିବା ଅଭାଗିନୀ ମା। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ନୂଆ ରତନପୁର ଗ୍ରାମର ସାଗର ରାଉତଙ୍କ ପତ୍ନୀ ଜ୍ୟୋତିପ୍ରଭା ରାଉତ। ସୂଚନା ମୁତାବକ, ପାରିବାରିକ କଳହକୁ କେନ୍ଦ୍ର କରି ଜ୍ୟୋତିପ୍ରଭା ରାଉତଙ୍କର 5 ମାସର ଶିଶୁପୁତ୍ରକୁ ସ୍ୱାମୀ ସାଗର ରାଉତ ଓ ତାଙ୍କ ପିଉସୀ ପୁଅ ରାଜା 3 ଦିନ ହେବ କେଉଁଆଡ଼େ ଲୁଚାଇ ରଖିଥିବା ଜଣାପଡ଼ିଛି। ତେବେ ଜ୍ୟୋତିପ୍ରଭା ରାଉତ ଓ ତାଙ୍କ ବାପଘର ଲୋକେ ବହୁ ଖୋଜାଖୋଜି କରି ନୟାନ୍ତ ହେବା ପରେ ସ୍ଥାନୀୟ ଏରସମା ଥାନାରେ ଗତକାଲି ଅପରାହ୍ନରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ ଏତଲାଟିକୁ ପଞ୍ଜୀକୃତ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ଜ୍ୟୋତିପ୍ରଭାଙ୍କ ଶିଶୁପୁତ୍ର ନିଖୋଜ ଥିବା ଅଭିଯୋଗ ହୋଇଛି। ତେବେ ଜ୍ୟୋତିପ୍ରଭା ଓ ଦାଦା ନିରାକର ରାଉତ ମତ ପ୍ରକାଶ କରିଛନ୍ତି ଯେ 3 ଦିନ ବିତିଗଲା ପରେ ବି 5 ମାସର ଶିଶୁପୁତ୍ର ନିଖୋଜ ଥିବା ବେଳେ ଜ୍ୟୋତିପ୍ରଭାଙ୍କ ଖୁର୍ତ୍ତାସୁର ଫୋନ୍ ଯୋଗେ ଧମକ ଦେଉଛନ୍ତି। ଥାନାରେ ଏତଲା ଦେଲେ ବି ତୁ ତୋ ପୁଅକୁ ପାଇବୁ ନାହିଁ। ଏ ଘଟଣା ନେଇ ଜ୍ୟୋତିପ୍ରଭା ଆଜି ପରିବାରକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପରିଚୟ ଦେବେ?
ମୁଁ ଜ୍ୟୋତିପ୍ରଭା ରାଉତ କହୁଛି।
କ'ଣ ହେଇଛି? ଆପଣ ଆଜି ଥାନାରେ ଦ୍ୱାରସ୍ଥ ହେଇଛନ୍ତି, ବାପା ମାଆଙ୍କୁ ଆଣିକି ଆସିଛନ୍ତି, କ'ଣ ହେଇଛି?
ମୋ ଛୋଟ 5 ମାସର ଛୁଆକୁ ତାଙ୍କ ବାପା ନେଇ ଲୁଚେଇକି ନେଇଯାଇଛନ୍ତି। 3 ଦିନ ହେଲାଣି, ଆଜିକି ଆଣୁନାହାନ୍ତି। ତାଙ୍କ ଘରେ ଗୋଟେ ଛୋଟ ପାଟିମୁଣ୍ଡ ହେବାରୁ ନେଇଯାଇଛନ୍ତି।
କେମିତି ନେଇଗଲେ, କ'ଣ କେମିତି?
ସେ ଘରେ ଥିଲା, ପାଟିମୁଣ୍ଡ ହେଲା, ସେ ନଥିଲେ, ଆସିକି ଛୁଆଟାକୁ ଖେଳେଇବ ନେବେ କହିକି ନେଇଗଲେ। ନେଇଯିବାରୁ ଆଜିକି 3 ଦିନ ହେଲା, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ମୋ ଖୁର୍ତ୍ତାସୁର ଆଉ ମୋ ନଣନ୍ଦେଇ କହିଲେ ଯେ ଆସିବ, ନେଇଯାଇଛନ୍ତି, ଆଣିକି ଆସିବେ, ଆସିବେ କି କହୁ କହୁ ଏମିତି 3 ଦିନ ଆଜିକି ହେଲାଣି, ଆଣିକି ଆସିନାହାନ୍ତି। ସେ ଛୋଟ ଛୁଆଟା, ସେ କ୍ଷୀର ଖାଏ, ତାକୁ ନେଇକି କେଉଁଠି ଚାଲି ଯାଇଛନ୍ତି। ସେଥିପାଇଁ ଆମେ ଆସିଥିଲୁ ଥାନାକୁ ଅଭିଯୋଗ କରିବା, କିନ୍ତୁ 3 ଦିନ ହେଲା କିଛି ଏପର୍ଯ୍ୟନ୍ତ ବି କିଛି କରିନାହାନ୍ତି।
ଆଜି କିଛି ଆପଣଙ୍କ ଖୁର୍ତ୍ତାସୁର ଧମକ ଦେଇଛନ୍ତି?
ଆଜି ମୋତେ ଫୋନ୍ କରି ଧମକ ଦେଉଛନ୍ତି ଯେ ତମେ କ'ଣ କରିବା କଥା କର। ମୁଁ ଖୁର୍ତ୍ତାସୁର ଫୋନ୍ କରି ଧମକ ଦେଉଛନ୍ତି, ତୋ ବାପା ମା, ତମେ କ'ଣ କରିବ କର, ପୁଅକୁ ଆମେ ଦେବୁନି।
ପରିଚୟଟା ଦେବେ?
ନିରାକର ଧୀମାଣି।
କ'ଣ କହିବେ ଆପଣ? ଝିଅ ଆଜି ଆସି ଥାନାରେ ଦ୍ୱାରସ୍ଥ ହେଇଛି, କ'ଣ ପାଇଁ ଆଜି ଥାନାରେ ଦ୍ୱାରସ୍ଥ ହେଇଛି, ଏଫଆଇଆର ମଧ୍ୟ କରିଛି?
ଏଥର ଜ୍ୱାଇଁ ଯେ ଆମର ଆକ୍ଚୁଆଲି ଝିଅକୁ ସବୁବେଳେ ହଇରାଣ କରିବା ଖବର, ସାମାନ୍ୟ ଗୋଟେ ଡଭା ପାଇଁ ଝିଅ ଯେତେବେଳେ ଶାଶୁ ଘରେ ଥିଲା, ସାମାନ୍ୟ କଥାରେ ସେ ତାଙ୍କର ଝଗଡ଼ା ହେଇଛି। ଆମେ ଆସିବା ଆଗରୁ ଜ୍ୱାଇଁ ଯେ ସାଗର ରାଉତ ଆଉ ତାଙ୍କ ପିଉସୀ ପୁଅ ରାଜା ଆମ ଉପସ୍ଥିତିରେ, ଆମେ ଆସି ଜଷ୍ଟ ପହଞ୍ଚିବା ଆଗରୁ ତାକୁ ମରାମରି ପୁଅକୁ ନେଇ ପଳେଇଛନ୍ତି। କହିଛନ୍ତି ଯେ ପୁଅକୁ ଆମେ ଦେବୁ, ଗୋଟେ କଣ୍ଡିସନରେ ଦେବୁ, ତୁ ଡିଭୋର୍ସ ପେପର୍ ସାଇନ୍ କର। ଡିଭୋର୍ସ ସାଇନ୍ କଲେ ମୁଁ ଆଉ ଗୋଟେ ଜାଗାରେ ବିବାହ ହେବି, ମୋତେ ଅସୁବିଧା ହେଉଛି, ମୁଁ ତୋ ସହିତ ଚଳିପାରୁନି। ସେଇ ଆମକୁ ବାରମ୍ବାର ଆଗରୁ ବି ଦୁଇଥର ଡିଭୋର୍ସ ପେପର୍ ନେଇ ଜବରଦସ୍ତ ଥିଲା। ଆମେ ନୂଆ ବାହାଘର ଡିଭୋର୍ସ ଆମେ ବହୁତ ବୁଝାବୁଝି କରିଥିଲୁ। ତଥାପି ତା'ର ଏଇ ଆମକୁ ସବୁବେଳେ ଆମ ଘରେ ବି ଯାଇ ଅତ୍ୟାଚାର କରୁଛି। ଯେଉଁ ଭାଇଙ୍କର ତିନୋଟି ଝିଅ, ଆମେ ତାକୁ ଲୋକ ଲଜ୍ଜାକୁ ସହିକି ବି ସବୁ ସମ୍ଭାଳୁଥିଲୁ। ବାରମ୍ବାର ଘରେ ଯାଇ ଆମର ଝଗଡ଼ା କରୁଛି, ଆମଠୁ ପଇସା ପତ୍ର ଆଣିଛି। ଆମକୁ ମଝିରେ କହୁଥିଲା 5 ଲକ୍ଷ ଟଙ୍କା ଦିଅ, ମୁଁ ଗୋଟେ କଣ୍ଟ୍ରାକ୍ଟ କରିବି, ମୁଁ ଗୋଟେ ଇଞ୍ଜିନିୟର, ମୋତେ ଯିବାକୁ ଲାଜ ଲାଗୁଛି, ମୁଁ ଗୋଟେ ଚାରିଚକିଆ କରିବି, ମୋର ଷ୍ଟାଟସ୍ ଅଛି। ଆମେ କହିଲୁ ଷ୍ଟାଟସ୍ ଅଛି, ବାପା ପଇସାରେ ତୁ ଗାଡ଼ି କରିଛୁ। 4 ଲକ୍ଷ ଆମକୁ କହୁଥିଲା, ଗୋଟେ 4 ଲକ୍ଷ ଟଙ୍କା ଦେଲେ ମୁଁ ଇନଷ୍ଟଲମେଣ୍ଟ ଗୋଟେ ଚାରିଚକିଆ ଆଣିବି। ଆମେ ସେ ନାହିଁ କଲୁ। ଝିଅକୁ ସବୁବେଳେ ମାନସିକ ନିର୍ଯାତନା ଦେଉଥିଲେ।
ମୁଁ ଜ୍ୟୋତିପ୍ରଭା ରାଉତ, ମୋ ଶାଶୁଘର ନୂଆ ରତନପୁର। ଆଉ ମୋ 4 ମାସର ଛୁଆକୁ ତାଙ୍କ ବାପା ନେଇଯାଇଛନ୍ତି। 4 ଦିନ ହେଲା ନେଇଯାଇଛନ୍ତି, କେଉଁଠି ଜଣାପଡ଼ୁନି।
କୋଉଠି ଅଭିଯୋଗ କରିଛନ୍ତି?
ଆମେ ଏରସମା ଥାନାରେ ଅଭିଯୋଗ କରିଥିଲୁ, ସେମାନେ କିଛି ଶୁଣିଲେନି, ସେଥିପାଇଁ ଏସ୍ପି ଅଫିସକୁ ଆସିଥିଲୁ।
ଏସ୍ପି କ'ଣ କହିଲେ?
କହିଲେ ଯେ ସେମାନେ ନେଇଯାଇଛନ୍ତି କଟକ ଶିଶୁ ଭବନ, ଆମେ ସେଥିପାଇଁ କଟକ ଶିଶୁ ଭବନ ଏବେ ଯିବୁ।
ନା, କେଉଁ କାରଣ ନେଇ ଯାଇଛନ୍ତି? କ'ଣ ଆଗରୁ କ'ଣ ଅସୁବିଧା ହେଇଥିଲା?
ନାଇଁ, ତାର କିଛି ବି ପ୍ରୋବ୍ଲେମ୍ ନଥିଲା। ସେମାନେ ନେଇଯାଇଥିଲେ, ଫୋନ୍ ସୁଇଚ୍ ଅଫ୍ କରିଥିଲେ। ଆଜି କହିବାରୁ ସେମାନେ ଫୋନ୍ କରି କହୁଛନ୍ତି ଯେ ଆମ କଟକ ଶିଶୁ ଭବନ ଆସେ। କିଛି ବି ପୁଅର କିଛି ବି ଅସୁବିଧା ହେଇନଥିଲା।
କିଛି ସ୍ୱାମୀଙ୍କ ସହିତ ଆପଣଙ୍କର ଝଗଡ଼ା ଝଟି ଏମିତି?
ହଁ, ସେମାନେ ମୋତେ କହିଲେ ଯେ, ମୋ ସ୍ୱାମୀ କହିଲେ ଯେ ବାପାଙ୍କ ଠାରୁ ଟଙ୍କା ଆଣିବୁ, ନ ଆଣିବାରୁ ସେମାନେ ଝଗଡ଼ା ଝଟି କରି ମୋ ସହିତ ପୁଅକୁ ନେଇଯାଇଛନ୍ତି। ରାଗିକି ପୁଅକୁ ନେଇଗଲେ। ଟଙ୍କା ଦେଲେ ଆମେ ପୁଅକୁ ଦେବୁ।
ତ କ'ଣ ଦାବି କରୁଛ?
ଦାବି କରୁଛନ୍ତି ଆମକୁ ଟଙ୍କା ଦିଅ। ଟଙ୍କା ମୁଁ ନ ଦେବାରୁ ସିଏ ମାନେ
ତମେ କଣ ଚାହୁଁଛ?
ମୁଁ ଚାହୁଁଛି ମୋ ପୁଅକୁ ମୋ ପାଖକୁ ଫେରି ଆସୁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।